ସେକେଣ୍ଡ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ପୁଣି ଫେରିଛି। ଥରେ ନଜର ପକାନ୍ତୁ ଏ କାଗଜ ଉପରେ। ସୂଚନା ଅଧିକାର ଆଇନରେ ମିଳିଥିବା ଏ ତଥ୍ୟ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଆହୁରି କନଫ୍ୟୁଜ କରିଦେଇଛି। ଆଉ ଏ ଦସ୍ତାବିଜ ପ୍ରାୟ ପ୍ରମାଣ କରୁଛି ରତ୍ନଭଣ୍ଡାର ଚାବି ହଜିବା ଏକ ମନଗଢ଼ା କାହାଣୀ ମାତ୍ର। ତେବେ ଭିତର ଭଣ୍ଡାର ଚାବି ଅଛି କି ହଜିଛି ତାହା ଅସ୍ପଷ୍ଟ ରହିଛି। ସୂଚନା ଅଧିକାର କର୍ମୀ ଦିଲ୍ଲୀପ ବରାଳ ରତ୍ନଭଣ୍ଡାର ଚାବିକୁ ନେଇ ଜିଲ୍ଲା କୋଷାଗାରକୁ ଆରଟିଆଇରେ ତଥ୍ୟ ମାଗିଥିଲେ। ଏବେ ଦିଲ୍ଲୀପଙ୍କ ହସ୍ତଗତ ହୋଇଥିବା ତଥ୍ୟ ମୁତାବକ 1960ରୁ ଜିଲ୍ଲା ରେକର୍ଡ ରୁମ୍ରେ ରତ୍ନଭଣ୍ଡାର ଚାବି ନାହିଁ। ସେମିତି 1970ରୁ ଜିଲ୍ଲା କୋଷାଗାରରୁ ଆଉ ଫେରିନି ଚାବି। ନିୟମ ମୁତାବକ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଅଳଙ୍କାରର ଆକଳନ କରାଯାଇଥାଏ, ଯାହା ପରବର୍ତ୍ତୀ ସମୟରେ ପ୍ରାୟ ହୋଇଛି। ରେକର୍ଡ ମୁତାବକ 1972, 1974ରେ ରତ୍ନଭଣ୍ଡାର ଖୋଲାଯାଇ ନିର୍ମାଣ ହୋଇଥିଲା ମା ଲକ୍ଷ୍ମୀଙ୍କ ମୂର୍ତ୍ତି। 1978 ମେ 13ରୁ ଜୁଲାଇ 23 ଯାଏଁ ହୋଇଥିଲା ରତ୍ନଭଣ୍ଡାରର ଇନଭେଣ୍ଟ୍ରି।
ମାହାଙ୍ଗା ନୃତାଙ୍ଗ ଅଞ୍ଚଳର ଡବଲ ମର୍ଡର ଘଟଣାରେ ଆସିଛି କୋର୍ଟଙ୍କ ନିର୍ଦ୍ଦେଶ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏହି ଘଟଣାରେ 3 ଜଣଙ୍କ କଲ୍ ଡିଟେଲ୍ସ ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାପି ବିଶ୍ୱାଳ, ଶରତ ନାୟକ, ପ୍ରଫୁଲ୍ଲ ବିଶ୍ୱାଳଙ୍କ କଲ୍ ଡିଟେଲ୍ସ ବାହାର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ପୋଲିସକୁ ତୁରନ୍ତ କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ କହିଛନ୍ତି। ଚଳିତ ବର୍ଷ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ନୃତାଙ୍ଗ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଜେପି ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। ଏହି ଘଟଣା ପଛରେ ରାଜନୈତିକ ଶତ୍ରୁତା ଥିବା କୁହାଯାଇଥିଲା। ଶନିବାର ଏହି ଘଟଣାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଉଭୟ ଜିଲ୍ଲାର 10 ଲକ୍ଷ ଲେଖାଏଁ ଲୋକ ଏହି ସୁବିଧା ପାଇପାରିବେ। ଏହା ସହିତ ରାଜ୍ୟର 15ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଦିଗରେ ଏକ ବଳିଷ୍ଠ ପଦକ୍ଷେପ। ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି ଏବଂ ଏହି ହେଲ୍ଥ କାର୍ଡ ଏହି ଅଧିକାରକୁ ସୁନିଶ୍ଚିତ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ପାଇଁ 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ ଅନୁଗୁଳ ପାଇଁ 1176 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି।
ପୁଣି ପ୍ରାଥମିକ ସ୍କୁଲ ଖୋଲିବାକୁ ଚିଠି। ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ପୂର୍ବରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ସେ ଅନୁରୋଧ କରିଥିଲେ। ଏଥିରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିଥିବା ବେଳେ ଏବେ ସ୍ଥିତି ସୁଧୁରୁଥିବା ହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ ଗତବର୍ଷ ମାର୍ଚ୍ଚ ମାସରୁ ଏହି ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମାଟି ମାଡ଼ିନଥିବାରୁ ସେମାନଙ୍କ ମାନସିକ ଚାପ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ପାଠପଢ଼ାରୁ ଦୂରେଇ ଯିବା ସହିତ ଶିଶୁ ଶ୍ରମିକ, ଡ୍ରପ୍ଆଉଟ୍ ଭଳି ସମସ୍ୟା ଦେଖାଦେଲାଣି। ଏସବୁକୁ ବିଚାର କରି କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିବା ଲାଗି କହିଛନ୍ତି।
କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ କେନ୍ଦ୍ରକୁ ବିଜେଡିର ଶାଣିତ ଆକ୍ରମଣ। ଲକଡାଉନର ସୁଯୋଗ ନେଇ କେନ୍ଦ୍ର ସରକାର 3ଟି କୃଷି ଆଇନ ପ୍ରବର୍ତ୍ତନ କରିଥିଲେ ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପାର୍ଲାମେଣ୍ଟରେ କୌଣସି ନୀତିନିୟମ ନ ମାନି ଏହି ବିଲ୍ ପାସ୍ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ସିଲେକ୍ଟ କମିଟି ପଠାଯାଉ ବୋଲି ବିଜେଡି ଦାବି କରିଥିଲା, କିନ୍ତୁ କିଛି ନ ଶୁଣି 3ଟି ଯାକ ଆଇନକୁ ଥୋପି ଦିଆଯାଇଥିଲା ବୋଲି ବିଜେଡି କହିଛି। ଏହାକୁ ବିରୋଧ କରାଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଚାଷୀମାନେ ଶହୀଦ ହୋଇଛନ୍ତି ତାଙ୍କୁ ସଲାମ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି ରାଜ୍ୟ ସରକାର ଯେଉଁ 2ଟି ଆଇନ ଆଣିଥିଲେ ତାହା ଲାପସ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଯାହା ପୋଜିସନ ନେବେ ସେହି ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଜାରି ରହିବ କୋହଲା ପାଗ, କମିବ ଶୀତ। ରାଜ୍ୟରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ କୋହଲା ପାଗ। ଏହା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଦକ୍ଷିଣ ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରାୟଲସୀମାର ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ସକ୍ରିୟ ଥିବା ଏକ ନିମ୍ନ ଚାପରେଖା ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହିତ କିଛି ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିଛି। ଆଜି ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝିପଝିପ୍ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 4 ଦିନ ଯାଏଁ ଶୀତର ବିଶେଷ ସମ୍ଭାବନା ନଥିବା ସହିତ 2ରୁ 3 ଡିଗ୍ରୀ ଯାଏଁ ରାତି ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି।
କରୋନା ପ୍ରଭାବରେ ଫିକା ପଡ଼ିଛି ପୁରୀ ଜିଲ୍ଲାର ସର୍ବଧର୍ମ ସମନ୍ୱୟ ପୀଠର ଜାହାନିଆ ବାଲିଯାତ୍ରା। କଟକଣା ବଳବତ୍ତର ରହିଛି, କିନ୍ତୁ ପରମ୍ପରା ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରହିଛି। ମକଦମ ପୀର ଜାହାନିଆ ଜାହାଙ୍ଗସ୍ତ ନାମ ଅନୁସାରେ ଏହି ପୀଠର ନାମ ପୀର ଜାହାନିଆ ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ଏହି ପୀଠରେ ମକଦମ ପୀର ଜାହାନିଆଙ୍କ ଉଦ୍ଦେଶ୍ୟରେ କଠଉ ପୂଜା ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ କହେ, ଭୋନସଲା ରାଜା ନିଜ ପତ୍ନୀଙ୍କୁ ଆରୋଗ୍ୟ କାମନା କରି ପୀର ଜାହାନିଆଙ୍କ କଥା ମାନି ପୂଜାର୍ଚ୍ଚନା କରିଛନ୍ତି। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ଲୋକମାନେ ବାବାଙ୍କ ପୂଜା ଅର୍ଚ୍ଚନା କରିଆସୁଥିଲେ। ସେ ପରମ୍ପରା ବଞ୍ଚାଇ ରଖିଥିବା ସହ ପୀର ଜାହାନିଆ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସହ ସମୁଦ୍ର ଆଳତୀ ଅନୁଷ୍ଠିତ ହୋଇଥାଏ।
ସାଇବର ଠକେଇ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ହାତରେ ଥିବା ମୋବାଇଲରୁ ଆସୁଥିବା କୌଣସି ଏକ ମେସେଜକୁ କ୍ଲିକ୍ କଲେ କେତେବେଳେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ ତାହା କହିହେଉନାହିଁ। ଏଭଳି ସ୍ଥିତିରେ ଟଙ୍କା ହରାଇଥିବା ଅଭିଯୋଗକାରୀ ଥାନାକୁ ଦୌଡ଼ିବା ଛଡ଼ା ଆଉ କୌଣସି ପନ୍ଥା ରହୁନାହିଁ। ଏଭଳି ନୁହେଁ ଯେ କେବଳ ଅପାଠୁଆ ଲୋକ ହ୍ୟାକରଙ୍କ ଶିକାର ହେଉଛନ୍ତି। ପାଠଶାଠ ପଢ଼ି ସାଇବର ଠକେଇ ବାବଦରେ ଜାଣୁଥିବା ବଡ଼ବଡ଼ିଆ ଲୋକେ ବି ଠକାମିର ଶିକାର ହେଉଛନ୍ତି। ହେଲେ ଆମ ପାଇଁ ଗଢ଼ା ହୋଇଥିବା ସାଇବର ପୋଲିସ ଥାନା କୌଣସି କାମକୁ ଆସିପାରୁନାହିଁ। ପୋଲିସ ଅପାରଗ ସାଜିଛି। ସାଇବର ଠକ ଓ ଠକେଇଙ୍କ ସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଉଛି, ସେହି ଢଙ୍ଗରେ ସାଇବର ହ୍ୟାକର ଧରାପଡୁନାହାନ୍ତି। ଫଳରେ ଠକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 14ଟି ନୂଆ ସାଇବର ପୋଲିସ ଷ୍ଟେସନ ସ୍ଥାପନ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି।
ପୁଣି ପ୍ରାଥମିକ ସ୍କୁଲ ଖୋଲିବାକୁ ଚିଠି। ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ପୂର୍ବରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ସେ ଅନୁରୋଧ କରିଥିଲେ। ଏଥିରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିଥିବା ବେଳେ ଏବେ ସ୍ଥିତି ସୁଧୁରୁଥିବା ହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ତେବେ ଗତ ବର୍ଷ ମାର୍ଚ୍ଚ ମାସରୁ ଏହି ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟ ମାଟି ମାଡ଼ିନଥିବାରୁ ସେମାନଙ୍କ ମାନସିକ ଚାପ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ପାଠପଢ଼ାରୁ ଦୂରେଇ ଯିବା ସହ ଶିଶୁ ଶ୍ରମିକ, ଡ୍ରପ୍ ଆଉଟ୍ ଭଳି ସମସ୍ୟା ମଧ୍ୟ ଦେଖାଦେଲାଣି। ଏସବୁକୁ ବିଚାର କରି କରୋନା ସ୍ଥିତିକୁ ଦୃଷ୍ଟିରେ ରଖିକି ବିଦ୍ୟାଳୟ ଖୋଲିବା ଲାଗି ସେ କହିଛନ୍ତି।
ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଚଳିତ ବର୍ଷ ଯୁକ୍ତ 2 ବାର୍ଷିକ ବିକଳ୍ପ ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ଦେଇଥିଲେ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକରେ ମୋଟ 12,321 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 8,460 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଅଫଲାଇନ୍ ପରୀକ୍ଷାରେ ପାସ୍ ହାର ରହିଛି 68.66%। ଏଥିମଧ୍ୟରୁ କଳାରେ 6,310 ଜଣ, ବାଣିଜ୍ୟରେ 422, ବିଜ୍ଞାନରେ 1,501 ଏବଂ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ପୂର୍ବ ଫଳାଫଳ ଭଳି ଏଥିରେ ବି ଛାତ୍ରଙ୍କୁ ପଛରେ ପକାଇ ବାଜିମାତ କରିଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 62.7% ରହିଥିବା ବେଳେ 67.76% ଛାତ୍ରୀଙ୍କ ପାସ୍ ହାର ରହିଛି।
5 ଦଫା ଦାବି ନେଇ ସାରା ରାଜ୍ୟରେ ଗତ 14 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଓଡ଼ିଶା ସମବାୟ କର୍ମଚାରୀ। ତେବେ କଟକ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଡାକରାରେ କଟକ ସମବାୟ ଉପନିବନ୍ଧକ ମଣ୍ଡଳ 1 ଓ ମଣ୍ଡଳ 2 କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ସମବାୟ କର୍ମଚାରୀ। ମଣ୍ଡଳ 2 ଅଧୀନରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଅଞ୍ଚଳର କର୍ମଚାରୀ ଧାରଣା ଦେଇଥିବା ବେଳେ ମଣ୍ଡଳ 1 ଅଧୀନରେ କଟକ ଜିଲ୍ଲା ସମବାୟ କର୍ମଚାରୀ ଆନ୍ଦୋଳନ ଜାରି ରଖିଥିଲେ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେଇ ଦରମା ପ୍ରଦାନ କରିବା ପାଇଁ ମୁଖ୍ୟତଃ ଦାବି ଉପସ୍ଥାପନ କରାଯାଇଥିଲା।
ବଡ଼ ଅଦଳବଦଳ ଚର୍ଚ୍ଚା ମଧ୍ୟରେ ରାଜସ୍ଥାନର ଗେହଲଟ ସରକାରଙ୍କ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀ ପରିଷଦ ବୈଠକରେ ସମସ୍ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜି ଦଳର ସମସ୍ତ ନେତା ଏବଂ ବିଧାୟକ ଅପରାହ୍ନ 2ଟାରେ ଦଳୀୟ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ସନ୍ଧ୍ୟା 4ଟାରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଆୟୋଜିତ ହେବ। ପୂର୍ବରୁ 3 ଜଣ ମନ୍ତ୍ରୀ ଗୋବିନ୍ଦ ସିଂ ଡୋଟସାରା, ହରିଶ ଚୌଧୁରୀ ଏବଂ ରଘୁ ଶର୍ମା ଇସ୍ତଫା ଦେଇଥିଲେ। 3 ଜଣ ମନ୍ତ୍ରୀ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖି ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ସୂଚନା ଅନୁସାରେ ଯେଉଁମାନଙ୍କୁ ରଖାଯିବ ସେମାନଙ୍କ ଇସ୍ତଫା ଅସ୍ୱୀକାର କରାଯିବ ଏବଂ ଅନ୍ୟମାନଙ୍କର ଇସ୍ତଫା ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପ୍ରଭାରୀ ଅଜୟ ମାକେନଙ୍କ ମଧ୍ୟରେ ବସିଥିବା ବୈଠକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। ତେବେ ଉଭୟଙ୍କ ମଧ୍ୟରେ 12 ନୂଆ ମନ୍ତ୍ରୀ କରିବାକୁ ସହମତି ହୋଇଥିବା ସୂଚନା ମିଳିଛି।
ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ମଧ୍ୟ କିଷାନ ମୋର୍ଚ୍ଚା ନିଜ ଜିଦ୍ରେ ଅଟଳ ରହିଛି। ଆନ୍ଦୋଳନ ଜାରି ରହିବ ବୋଲି ନେତା ଦର୍ଶନ ପାଲ ସିଂ କହିଛନ୍ତି, 22ରେ ଲକ୍ଷ୍ନୌରେ ମହାପଞ୍ଚାୟତ ବସିବ ବୋଲି ସ୍ଥିର ହୋଇଥିବା ସେ କହିଛନ୍ତି। ଯଦି ଲଖିମପୁର ଖେରିରେ ଆମ ସାଥୀଙ୍କୁ ହଇରାଣ କରାଯାଏ, ତେବେ ସେଇଠି ଆନ୍ଦୋଳନ କରିବ ବୋଲି ଚାଷୀ ନେତା କହିଛନ୍ତି। ଆସନ୍ତା 26କୁ ଆନ୍ଦୋଳନକୁ ବର୍ଷେ ପୂରିବାକୁ ଥିବାବେଳେ 29କୁ ସଂସଦ ଯାଏଁ ଟ୍ରାକ୍ଟର ମାର୍ଚ୍ଚ କରିବେ ବୋଲି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। କେବଳ ଆଇନ ଫେରାଇ ନେଲେ ହେଲେ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇପାରିଲା ନାହିଁ ବୋଲି ସେ କହିଛନ୍ତି। ଅନ୍ୟ ଦାବିଗୁଡ଼ିକ ମାନିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି।
ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ବମ୍ବେ ହାଇକୋର୍ଟରେ ବଡ଼ ଶୁଣାଣି। ଏହି ମାମଲାର ଅଭିଯୁକ୍ତଙ୍କ ବିପକ୍ଷରେ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବମ୍ବେ ହାଇକୋର୍ଟ। ଅଭିଯୁକ୍ତ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରେ ମୁମ୍ବାଇ ଡ୍ରଗ୍ସ ମାମଲା ସହ ଜଡ଼ିତ କୌଣସି ବାର୍ତ୍ତାଳାପ ହୋଇନାହିଁ ବୋଲି କୋର୍ଟରେ କୁହାଯାଇଛି। କୋର୍ଟଙ୍କ କହିବା ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ କୌଣସି ସକାରାତ୍ମକ ପ୍ରମାଣ ନାହିଁ, ଅର୍ଥାତ୍ ସେହି ଚାଟ୍ରେ ବେଆଇନ କାର୍ଯ୍ୟକୁ ନେଇ କୌଣସି କଥାବାର୍ତ୍ତା ହୋଇନାହିଁ କି ଆପତ୍ତିଜନକ ବିଷୟବସ୍ତୁ ମଧ୍ୟ ମିଳିନାହିଁ। ତେଣୁ କୋର୍ଟ ଏହାକୁ ବିଶ୍ୱାସ କରିବ ନାହିଁ। କୋର୍ଟ ପକ୍ଷରୁ ଜାରି ହୋଇଥିବା ଜାମିନ ଅର୍ଡରରେ କୁହାଯାଇଛି ଯେ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା ସେମାନେ ତିନି ଜଣ ଏକାଠି ଗୋଟିଏ କ୍ରୁଜ୍ରେ ଯାଇଥିବାର ଅର୍ଥ ନୁହେଁ ଯେ ମିଳିତ ଭାବରେ ସେଠାରେ କୌଣସି ବେଆଇନ କାମ ଘଟାଇବାକୁ ଯୋଜନା କରିଥିଲେ। କୋର୍ଟ ଜାମିନ ମିଳିବା ଯଥାର୍ଥ ବୋଲି ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହିତ କୋର୍ଟ କହିଛନ୍ତି, ଅଧିକାର ନଥିବା ତଦନ୍ତକାରୀ ଅଧିକାରୀଙ୍କ ଆଗରେ ରେକର୍ଡ ହୋଇଥିବା ବୟାନ ଉପରେ ଏନ୍ସିବି କେବେ ହେଲେ ନିର୍ଭର କରିପାରିବ ନାହିଁ।
ଆନ୍ଧ୍ରପ୍ରଦେଶରେ ଲାଗି ରହିଛି ବନ୍ୟା ବିତ୍ପାତ। ଚିତ୍ତୁର, କଡ଼ପା, କୁର୍ଣ୍ଣୁଲ ଏବଂ ଅନନ୍ତପୁର ଆଦି ରାୟଲସୀମା ଜିଲ୍ଲାରେ ଆକସ୍ମିକ ବନ୍ୟା ଆସିବା ଯୋଗୁଁ 24 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। 100ରୁ ଅଧିକ ନିଖୋଜ ଥିବା ସରକାରୀ ଅଧିକାରୀମାନେ କହିଛନ୍ତି। ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଯୋଗୁଁ ଗୁରୁବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଅନର୍ଗଳ ବର୍ଷାରେ ଜନଜୀବନ ବ୍ୟତିବ୍ୟସ୍ତ ହୋଇଯାଇଛି ଏବଂ 4ଟି ଜିଲ୍ଲାରେ 100ରୁ ଅଧିକ ବ୍ୟକ୍ତି ନିଖୋଜ ହୋଇଥିବା ଆଶଙ୍କା କରାଯାଉଛି। ତଲାସି ଓ ଉଦ୍ଧାର ଅଭିଯାନର ନେତୃତ୍ୱ ନେବା ପାଇଁ ପୋଲିସ ଟିମ୍, ରାଜସ୍ୱ ଓ ଅଗ୍ନିଶମ ବିଭାଗ ସମେତ ପ୍ରାୟ 7ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ସେପଟେ ଚେଉରୁ ନଦୀକୂଳ ଲଙ୍ଘିବାରୁ ଅନ୍ନମୟା ଜଳସେଚନ ପ୍ରକଳ୍ପ ପାଣି ଉଛୁଳି ରାଜମପେଟ ବିଧାନସଭା ନିର୍ବାଚନ ମଣ୍ଡଳୀର କେତେକ ଅଞ୍ଚଳ ଏବଂ କଡ଼ପା ଜିଲ୍ଲାର ଅନ୍ୟ କେତେକ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇଛି।
ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦରକାର ପଡ଼ିଲେ ପୁଣି ଏୟାର ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରିବୁ ବୋଲି ରାଜନାଥ କହିଛନ୍ତି। ଭାରତକୁ ଦୁର୍ବଳ ନ ଭାବୁ ବୋଲି ପାକିସ୍ତାନ ସେ କହିଛନ୍ତି। ଆଖି ଉଠାଇ ଦେଖୁଥିବା ଲୋକଙ୍କୁ ମୁହଁତୋଡ଼ ଜବାବ ଦେବୁ ବୋଲି ରାଜନାଥ କହିଛନ୍ତି।
ତିନି କୃଷି ଆଇନ ପ୍ରତ୍ୟାହାର ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପ୍ରିୟଙ୍କା। ପିଏମ୍ ମୋଦି ବହିଷ୍କାର ନ କଲେ ଏହା ଆନ୍ଦୋଳନରେ ପ୍ରାଣ ହରାଇଥିବା ଚାଷୀଙ୍କ ପ୍ରତି ଅପମାନ ହେବ ବୋଲି କହିଲେ କଂଗ୍ରେସ ସାଧାରଣ ସମ୍ପାଦିକା। ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠି ପ୍ରେସମିଟ୍ରେ ପଢ଼ିଲେ ପ୍ରିୟଙ୍କା ଗାନ୍ଧୀ। ସେପଟେ ଲଖିମପୁର ଖେରି ହିଂସାକାଣ୍ଡ ଆମ ଗଣତନ୍ତ୍ରରେ କଳା ଦାଗ ବୋଲି ଭାରତୀୟ ଜନତା ପାର୍ଟିର ସାଂସଦ ବରୁଣ ଗାନ୍ଧୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଥିବା ଚିଠିରେ ବରୁଣ ଗାନ୍ଧୀ କହିଛନ୍ତି, ଉପରୋକ୍ତ ଘଟଣାରେ ଜଡ଼ିତ ବୋଲି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଉଠିଛି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। କୃଷକମାନଙ୍କ ସମସ୍ୟା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଉକ୍ତ ପତ୍ରକୁ ବରୁଣ ଗାନ୍ଧୀ ଟ୍ୱିଟରରେ ସେୟାର କରିଛନ୍ତି। ତିନି କୃଷି ଆଇନ ଉଚ୍ଛେଦ ନିମନ୍ତେ ସରକାରଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି।
ଦିଲ୍ଲୀରେ ଏବେ ବି ସ୍ଥିତି ଖରାପ ରହିଛି। ପ୍ରଦୂଷଣ ଜାଲରେ ଜାତୀୟ ରାଜଧାନୀ, ଏବେ ବି ଆକାଶ ଦିଶୁନି। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 355 ରହିଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦିଲ୍ଲୀ ସରକାର ତତ୍ପର ହୋଇଛନ୍ତି, ତଥାପି ସୁଧୁରି ପାରୁନି ସ୍ଥିତି। ସେପଟେ National Aeronautics and Space Administration ବା ନାସା ଦୀପାବଳି ପରଠାରୁ ଏକ ଅଧ୍ୟୟନର ନିଷ୍କର୍ଷ ବାହାର କରିଛି, ଯାହାକି ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣ ସହ ଜଡ଼ିତ। ନାସାର ଅଧ୍ୟୟନ ଅନୁସାରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ଅସଲ କାରଣ ବାଣ ନୁହେଁ, ବରଂ ପଡ଼ୋଶୀ ରାଜ୍ୟରେ ଜଳାଯାଉଥିବା ନଡ଼ା। ନଭେମ୍ବର 16 ସୁଦ୍ଧା ଭିଆଇଆଇଆର୍ଏସ୍ ସେନ୍ସର ପଞ୍ଜାବରେ 74,000ରୁ ଅଧିକ ହଟସ୍ପଟ୍ ଚିହ୍ନଟ କରାଯାଇଛି। 2016ରେ ସେନ୍ସର ଦ୍ୱାରା ଚିହ୍ନଟ ହୋଇଥିବା 85,000 ହଟସ୍ପଟ୍ ସହିତ ସଂଖ୍ୟା ପ୍ରାୟ ସମାନ ଏବଂ ପଞ୍ଜାବ ଏବଂ ହରିୟାଣା ନଡ଼ା ଜଳିବା ଦ୍ୱାରା ଉତ୍ତର ପଶ୍ଚିମ ଭାରତରେ ବାୟୁ ଗୁଣବତ୍ତା ହ୍ରାସ ପାଇଛି ବୋଲି ନାସା ଉଲ୍ଲେଖ କରିଛି।
ଦେଶରେ ସବୁଠାରୁ ସ୍ୱଚ୍ଛ ସହର ଇନ୍ଦୋର। ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ 2021ରେ ସ୍ୱଚ୍ଛ ସହର ଭାବେ ଶୀର୍ଷ ସ୍ଥାନରେ ରହିଛି ଇନ୍ଦୋର। ଲଗାତାର ପଞ୍ଚମ ଥର ପାଇଁ ଇନ୍ଦୋର ସ୍ୱଚ୍ଛ ସହର ଭାବେ ଏହି ସମ୍ମାନ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଇନ୍ଦୋର ସହରକୁ ପୁରସ୍କୃତ କରିଛନ୍ତି। କ୍ରମାଗତ ପଞ୍ଚମ ଥର ପାଇଁ କେନ୍ଦ୍ର ସରକାର ଇନ୍ଦୋରକୁ ଭାରତର ପରିଚ୍ଛନ୍ନତମ ସହର ବୋଲି ଘୋଷଣା କରିଛନ୍ତି। ବିଜ୍ଞାନ ଭବନରେ ଦେଶର ପରିଚ୍ଛନ୍ନ ସହର ଓ ରାଜ୍ୟମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱଚ୍ଛ ସର୍ବେକ୍ଷଣ ସମ୍ମାନ 2021 ପ୍ରଦାନ କରିବା ବେଳେ ଏକଥା ଜଣାପଡ଼ିଛି। ଇନ୍ଦୋର ଜିଲ୍ଲାପାଳ ମନୀଷ ସିଂ ଟ୍ୱିଟ୍ କରି କୃତିତ୍ୱ ନିମନ୍ତେ ନଗରବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କ୍ରମାଗତ ପଞ୍ଚମ ଥର ପାଇଁ ଇନ୍ଦୋର ଦେଶର ପରିଚ୍ଛନ୍ନତମ ସହର ଭାବେ ଘୋଷିତ ହୋଇଥିବାରୁ ନଗରବାସୀଙ୍କୁ ଅଭିନନ୍ଦନ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ନାଗରିକମାନଙ୍କ ପରିଚ୍ଛନ୍ନତା ସଚେତନତା କାରଣରୁ ଏହା ସମ୍ଭବପର ହୋଇଛି ବୋଲି ସେ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଜୟପୁର ଗୁପ୍ତେଶ୍ୱର ଜଙ୍ଗଲରେ ବୋମା ନିଷ୍କ୍ରିୟ କଲେ ବିଏସ୍ଏଫ୍ ସୁରକ୍ଷା କର୍ମୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମା ଗୁପ୍ତେଶ୍ୱର ଜଙ୍ଗଲରେ ବୋମା ନିଷ୍କ୍ରିୟ କରାଯାଇଛି। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜାଯାଇଥିବା ଟିଫିନ୍ ବୋମାକୁ ବିଏସ୍ଏଫ୍ ଯବାନ ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଛନ୍ତି। ବୈପାରିଗୁଡ଼ା ଥାନା ରାମଗିରି ପଞ୍ଚାୟତର ଗୁପ୍ତେଶ୍ୱର ଜଙ୍ଗଲରେ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ବୋମାର ସନ୍ଧାନ ମିଳିଥିଲା। ସନ୍ଧାନୀ କୁକୁର ସାହାଯ୍ୟରେ ପୂଜାରୀଗୁଡ଼ା ଛକ ଯାତ୍ରୀ ନିବାସ ନିକଟ ରାସ୍ତା କଡ଼ରେ ଏକ ଟିଫିନ୍ ବୋମା ଖଞ୍ଜା ଯାଇଥିବା ଜାଣିବାକୁ ପାଇଥିଲେ ସୁରକ୍ଷାକର୍ମୀ। ବୈପାରିଗୁଡ଼ା ସ୍ଥିତ 151 ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ଅପରେସନ ଟିମ୍ ବୋମାକୁ ଉଦ୍ଧାର କରିବା ସହିତ ନିଷ୍କ୍ରିୟ କରିଛନ୍ତି।
କେନ୍ଦୁଝରରେ ବୋମା ପକାଇ ବାରହା ଶିକାର ବେଳେ 5 ଶିକାରୀ ଗିରଫ। 2 ଶିକାରୀ ହେଲେ ଗୋଳାଗାଡ଼ିଆ ଗାଁର ଗୁରୁଚରଣ ନାୟକ ଏବଂ ଲୁଲୁ ମୁଣ୍ଡା। ସେପଟେ କନ୍ତେଇଲେଇ ଗାଁ ଏବଂ ଦେଉଳଡିହା ଗାଁରୁ ଜଣେ ଲେଖାଏଁ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଖବର ପାଇ ତେଲକୋଇ ବନ ବିଭାଗର ରେଞ୍ଜ ଅଫିସର, ଫରେଷ୍ଟର ଏବଂ ବନପାଳଙ୍କ ସହିତ ଗଜସାଥୀ ଟିମ୍ ଏବଂ ବନ କର୍ମଚାରୀ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉରେ 4 ବାରହା ଶିକାରୀ ଏବଂ 4 ଭାଲୁ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବିଶ୍ୱବାହାଳ ଡିଏଫ୍ଏରେ ବିଦ୍ୟୁତ୍ ତାରରେ ହୁକ ପକାଇ ଶିକାରୀ ଭାଲୁ ଶିକାର କରୁଥିବା ଜଣାପଡ଼ିଥିଲା। ଗିରଫ ଶିକାରୀଙ୍କଠାରୁ ବାରହା ମାଂସ, ଗୋଟିଏ ହାତ ବୋମା ସହ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ବନ ବିଭାଗ ଜବତ କରିଛି।
ସଞ୍ଚାର କଳାକାର ଦୁଃଖନାଶନ ବେହେରାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି। ଲୋକ ସଂସ୍କୃତି ଗବେଷକ ଦୁଃଖନାଶନ ବେହେରାଙ୍କୁ 2021 ମସିହା ପାଇଁ ସମ୍ବଲପୁରରେ ଗଙ୍ଗାଧର ବିସି ପ୍ରକାଶିନୀ ତରଫରୁ ଦ୍ୱିତୀୟ ବେନି ମାଧବ ସମ୍ମାନରେ ସମ୍ମାନିତ କରାଯାଇଛି। ଆୟୋଜିତ ଏକ ଉତ୍ସବରେ ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଆରଣ୍ୟକ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ କବି ବିନୋଦ ପ୍ରସାୟତ, ଚାଷୀ ନେତା ଅଶୋକ ପ୍ରଧାନ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଭୋଇ, ଡକ୍ଟର ଶ୍ୟାମ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଗଙ୍ଗାଧର ବିସି ପ୍ରକାଶିନୀର ପ୍ରତିଷ୍ଠାତା ସଞ୍ଜୟ ସୁପକାର ପ୍ରତ୍ୟେକ ବର୍ଷ ଲୋକ କଳାକାରମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ଅର୍ଥ ରାଶି ପ୍ରଦାନ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ହୀରଖଣ୍ଡିଗତ ଲଗାଣ ବର୍ଷାରେ ଗାଁର ଚାଷୀ ଲଗାଇଥିବା ବିନ୍ସ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରା ଲଗାଇବା ପରେ ଉଠିଥିବା ଗଛ ଲଗାଣ ବର୍ଷାରେ ପଚିଯାଇଛି। ଆଉ ଦ୍ୱିତୀୟ ଥର ଚାରା ଲଗାଇବା ପାଇଁ ମଧ୍ୟ ଚାଷୀଙ୍କ ପାଖରେ ବିହନ ନାହିଁ। ତେଣୁ ଏତେ ପରିବାର ପୋଷିବା ଚିନ୍ତାରେ ରହିଛନ୍ତି ଚାଷୀ। କେବଳ ବିନ୍ସ ନୁହେଁ, ହେକ୍ଟର ହେକ୍ଟର ଜମିରେ ଲଗାଯାଇଥିବା ବାଇଗଣ, କୋବି, ଝୁଡ଼ଙ୍ଗ, ଲଙ୍କା ଏବଂ ଶାଗ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ କିଛି ମାସ ଯାଇଥିଲେ ଏହିସବୁ ଫସଲ ବିକ୍ରି କରିଥାନ୍ତା ଚାଷୀ। ତେବେ ଲଗାଣ ବର୍ଷା ସବୁ ଓଲଟପାଲଟ କରିଦେଇଛି। ଅନ୍ୟପଟରେ ଆଜିଠାରୁ ପୁଣି ମେଘୁଆ ପାଗ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବାକି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ଚାଷୀମାନେ ଏହି ସମସ୍ୟା କୃଷି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଗାଁକୁ ଆସିନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ଉଦ୍ଘାଟନ ହେଲା କଟକ ଜିଲ୍ଲାର ପ୍ରଥମ ମଡେଲ ହାଟ। କଟକ ନିଶ୍ଚିନ୍ତକୋଇଲି ମୁଖ୍ୟ ବଜାର ନିକଟରେ ରହିଥିବା ଏହି ସର୍ବପୁରାତନ ହାଟକୁ ମଡେଲ ହାଟରେ ରୂପାନ୍ତରିତ କରାଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏହାକୁ ଚାଷୀମାନଙ୍କ ପାଇଁ ଲୋକାର୍ପିତ କରିଛନ୍ତି। 1 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ବରାଦରେ ଏହି ମଡେଲ ହାଟ ନିର୍ମାଣ କରାଯାଇଛି। ହାଟରେ ପକ୍କା ପିଣ୍ଡି ସାଙ୍ଗକୁ ଉଜ୍ଜଳ ଆଲୋକୀକରଣ, ଡ୍ରେନେଜ, ପିଇବା ପାଣି ଓ ଶୌଚାଳୟର ସମସ୍ତ ସୁବିଧା ରହିଛି। ଏହି ହାଟ ଉଦ୍ଘାଟନ ହେବା ପରେ ଉଭୟ ଚାଷୀ ଓ ବ୍ୟବସାୟୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଘରେ ପଶି ଚାଉଳ ଖାଇଦେଇଥିବା ଛେଳିକୁ ଥାନାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବକ। ଘଟଣାଟି ସୋର ପୌରପାଳିକା ଅଧୀନ ଚିନ୍ତାମଣିପଦାର। ସୋର ଥାନାକୁ ଯାଇ ଯୁବକ ଜଣକ ଛେଳିକୁ ପରୀକ୍ଷା କରିବାକୁ ଜିଦ୍ କରିଥିଲେ। ତାଙ୍କ ଘରେ ପଡ଼ୋଶୀଙ୍କ ଛେଳି ପଶି ଚାଉଳ ଖାଇଦେଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। ଯୁବକଙ୍କ ଯୁକ୍ତି ଶୁଣି ପୋଲିସ ବି ଅବାକ ହୋଇପଡ଼ିଥିଲା। ପୂର୍ବରୁ ମଧ୍ୟ ଆଉ ଏକ ଛେଳି ନାଁରେ ଯୁବକ ଜଣକ ସମାନ ଅଭିଯୋଗ କରିଥିଲେ। ତେବେ ସେହି ଛେଳିକୁ ଯୁବକ ଜଣକ ମାରି ଖାଇଦେଇଥିଲେ। ତେବେ ଶୁକ୍ରବାର ଦିନ ଆଉ ଏକ ଛେଳିକୁ ଧରି ଥାନାକୁ ଆଣିଥିଲେ କୁଚିଆ ନାମକ ଯୁବକ। ପରେ ପୋଲିସର ବୁଝାସୁଝା ପରେ ଯୁବକ ଘରକୁ ଫେରିଯାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ସଫଳତା। ବ୍ରାଉନ୍ ସୁଗର ବିକ୍ରି କରିବାକୁ ଯାଉଥିବା 3 ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 1.2 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଏଥିସହିତ ଚାଲାଣରେ ବ୍ୟବହୃତ ବାଇକ୍ ଓ ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଯୁବକଙ୍କ ମଧ୍ୟରୁ ଜଣଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି।
ଆନନ୍ଦପୁର ହାଟଡିହି ସଢ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ କୁଞ୍ଜଲତା ଖଟୁଆଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କୁଞ୍ଜଲତା ନିଜ ପୁଅ ସହ ବାଇକ୍ରେ ବସି ଭଦ୍ରକ ଜିଲ୍ଲା ଅଗରପଡ଼ାରେ ଥିବା ଝିଅ ଘରକୁ ଯାଉଥିଲେ। ଏହି ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ କୁଞ୍ଜଲତା ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଅଗରପଡ଼ା ଡାକ୍ତରଖାନା ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବେଲବାହାଳି ଓ ହରିଡ଼ାବାଳ ପଞ୍ଚାୟତରେ ସମସ୍ତ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ସ୍ଥାନୀୟ ବିଧାୟକ ଭାଗୀରଥି ସେଠୀ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରିବାକୁ ଉଦ୍ୟମ କରିବାକୁ କହିଥିଲେ। ଗରିବ ଲୋକମାନେ ଏହି କାର୍ଡ ଦ୍ୱାରା ମେଡିକାଲରେ ଉପକୃତ ହୋଇପାରିବେ ବୋଲି ଏଥିପ୍ରତି ମଧ୍ୟ ସଚେତନତା କରାଯାଇଥିଲା।
ସକାଳୁ ନଦୀକୁ ଗାଧୋଇବାକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ ଆହତ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତ ହେଲେ ଆନନ୍ଦପୁର ଉପଖଣ୍ଡ ତାଳ ଗାଁର କାର୍ତ୍ତିକ ପାତ୍ର। କାର୍ତ୍ତିକ ଗାଧୋଇବାକୁ ନିକଟସ୍ଥ ବୈତରଣୀ ନଦୀକୁ ଯିବା ସମୟରେ ଅଚାନକ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ଆକ୍ରମଣ ପରେ କାର୍ତ୍ତିକ ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
ସେବା ସମବାୟ ସମିତି କର୍ମଚାରୀ ସଂଘର ଧାରଣା। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ 157ଟି ସେବା ସମବାୟ ସମିତି କର୍ମଚାରୀ ଧାରଣା ଦେଇଛନ୍ତି। 16 ଦଫା ଦାବି ନେଇ ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ ହୋଇଛି। 16ଟି ଦାବି ମଧ୍ୟରେ ରାଜ୍ୟ ସଂଘର 5ଟି ଦାବି କରିଥିବା ବେଳେ ଜିଲ୍ଲା ସଂଘ ପକ୍ଷରୁ 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବ୍ୟାଙ୍କ ଉପନିବନ୍ଧକଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱନାଥ ମହାରଣା ଓ ମୁଖ୍ୟ ସଂଯୋଜକ ଝଜ ସାମନ୍ତରାୟଙ୍କ ନେତୃତ୍ୱରେ 250ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଏହି ଧାରଣାରେ ବସି ରହିବା ସହିତ ନାରାବାଜି ପ୍ରଦର୍ଶନ କରିଥିଲେ। ବିଶେଷ କରି ସମବାୟ ସମିତି କର୍ମଚାରୀଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, 2005 ମସିହାଠାରୁ 2019 ମଧ୍ୟରେ ଓଡ଼ିଶା ସରକାର ସମବାୟ ବିଭାଗ ଦ୍ୱାରା ପ୍ରକାଶିତ ସମସ୍ତ ଆଦେଶକୁ ପାଳନ ଓ କାର୍ଯ୍ୟକାରୀ କରିବା ଦାବି କରାଯାଇଛି। ଯଦି ଏହି ଦାବି ସରକାର ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହା ଉଗ୍ର ରୂପ ଧାରଣ କରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜେଲ୍ରୁ ବିଚାରାଧୀନ ବନ୍ଦୀଙ୍କ ଫେରାର ଉଦ୍ୟମ। ପାଇଖାନା ଟାଙ୍କିର ପାଇପ୍ ଦେଇ ଖସିବାକୁ ଉଦ୍ୟମ କରିଛନ୍ତି କଏଦୀ। ତେବେ ଅଧା ବାଟରେ ଜେଲ୍ର ସୁରକ୍ଷା କର୍ମୀମାନେ ତାଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଘଟଣା ଘଟିଛି ଭଦ୍ରକ ଜେଲ୍ରେ। ପିରାହାଟ ଥାନା ଅଧୀନସ୍ଥ ଅକ୍ଷୟ ମଲ୍ଲିକ ନାମକ ଜଣେ ବ୍ୟକ୍ତି 354 ଦଫାରେ ଜେଲ୍ ଆସିଥିଲେ। ଅକ୍ଟୋବର 20 ତାରିଖରେ ପିରହାଟ ଥାନା ଅକ୍ଷୟଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ଅକ୍ଷୟ ଦିନ ଦ୍ୱିପ୍ରହରରେ ଶୌଚ ପାଇଁ ପାଇଖାନା ଯିବାକୁ କହିଥିଲେ। ପାଇଖାନା ଯିବା ବେଳେ ହଠାତ୍ ପାଇଖାନା ଉପରକୁ ଉଠି ପାଇପ୍ ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ଉଦ୍ୟମ କରିଥିଲେ। ତେବେ ଜେଲ୍ର ସୁରକ୍ଷାକର୍ମୀମାନେ ସୂଚନା ପାଇ ଅକ୍ଷୟଙ୍କୁ ଗୋଡ଼ାଇଥିଲେ। ଜେଲ୍ ନିକଟରୁ ପ୍ରାୟ ଅଧ କିଲୋମିଟର ଦୂରରେ ଅକ୍ଷୟଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ପରେ ତାଙ୍କୁ ଜେଲ୍କୁ ଫେରାଇ ଆଣି ଦିଆଯାଇଛି।
ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ଘୋଷିତ ହୋଇଥିବା ଶାନ୍ତି ଦେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୁଣପୁର ସେବା ସମାଜର ଶାନ୍ତି ଦେବୀ ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ଗୁଣପୁରଠାରେ ତାଙ୍କ ପାଇଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭା ଗୁଣପୁର ଭେଙ୍କଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନବନିର୍ମାଣ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ତେବେ ଗୁଣପୁର ଅଞ୍ଚଳର ସାମ୍ବାଦିକ ସଂଘ, ବୈଶ୍ୟ ସଂଘ, ମୋଟର ଚାଳକ ସଂଘ, ଲାୟନ୍ସ କ୍ଲବ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କିନ୍ନରମାନଙ୍କ ସମସ୍ୟା ଓ ସମାଧାନର ସୂତ୍ର ବାହାର କରିବାକୁ ଭୁବନେଶ୍ୱରର ସଖା ନାମକ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ିଛି। ସଖାର ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ କେନ୍ଦ୍ରାପଡ଼ାର ଗୋପ ବିକାଶନଗରଠାରେ ବସବାସ କରୁଥିବା କିନ୍ନରମାନଙ୍କ ସାହିରେ ସାମାଜିକ ସଚେତନତା, ବୃକ୍ଷରୋପଣ ଆଦି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଦାସ, କେନ୍ଦ୍ରାପଡ଼ା ପୌରସଂସ୍ଥାର ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ତପସ୍ୱିନୀ ଦାସ, ସୁଚିସ୍ମିତା ଏବଂ ଜେନା ଏବଂ ସଖା ସଂଗଠନର ଲକ୍ଷ୍ମୀପ୍ରିୟା ସାହୁ ଏବଂ କେନ୍ଦ୍ରାପଡ଼ା କିନ୍ନର ସଂଘର ସଭାନେତ୍ରୀ ଏଲିନା ଦାସ ପ୍ରମୁଖ ଯୋଗ ଦେଇଥିଲେ। କିନ୍ନରମାନେ ରହୁଥିବା ବିକାଶନଗରକୁ ବିଜୁଳି, ପାଣି, କିନ୍ନରମାନଙ୍କୁ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ କିନ୍ନରମାନେ ଦାବି କରିଛନ୍ତି। ଏହାଛଡ଼ା ଏମାନଙ୍କର ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ନଥିବା ସେମାନେ ଅଭିଯୋଗ କରିଛନ୍ତି। କିନ୍ନରମାନଙ୍କ ଅଧିକାର ପାଇଁ ଆତ୍ମବଳିଦାନ ଦେଇଥିବା କିନ୍ନରମାନଙ୍କ ଉଦ୍ଦେଶ୍ୟରେ ଏଠି ସ୍ମୃତିଚାରଣ କରାଯାଇଛି।